ହରିଣ ମାରିଦେବ।
ସେ ଏଗୁଡ଼ା ଦେଖୁଛନ୍ତି, ବାନ୍ତି ଲାଗୁଛି ଦେଖିଲା ବେଳକୁ।
ତମେ ଯେତେବେଳେ ଠିକ ପାସ୍ କରୁଛ।
ହେଇଗଲା କ୍ଲିନ୍। ଆସ, ମୋର କ୍ଲିନ୍ କରିବା କାମ ଚାଲିଛି।
ପିଆଜ କାଟିକି ଭାଜିବି।
ହଁ।
ପିଆଜ କାଟିକି ସେଟା ଭାଜିବି।
ଆଉ କାଇଁ ଭାଜିବ?
ନାଇଁ, ପିଆଜ କାଟି ଭାଜିବି ନା।
ମାଉସୀ, ମତେ ଏଇ ସବୁ ଜିନିଷ ପଚାର ନା।
ନାଇଁ, ଖାଇକି ନାଇଁ ତ।
ତମକୁ ତ ତମକୁ ବା କହିଲି, ତମକୁ କହିଲିନି, ତମେ କରିକି କହିଲିନି, ପିଆଜ ଫିଆଜ ପଡ଼ିବ ସବୁ କହିଲି ନା? ଆଉ 10 ଥର।
କହିଲି ଯେ।
ଏ ଡବଲ କେଶର ଅଣ୍ଡା, ଏ ଭାରି ସ୍ମେଲ୍ ହେବ, କାହିଁକିନା ଦୁଇଟା ଏଥିରେ ଅଛି ନା। ତଥାପି ପକେଇଦେବି, ନଷ୍ଟ କରିବିନି। ଗୋଟେ ତ ଅଣ୍ଡା ପକେଇବି ତ ପକେଇଦେବି। ବହୁତ ଦିନ ପରେ ୟୁଜ୍ କରୁଛି, ପକେଇଦେବି। ମୁଁ ଏଥିରେ ଅଧିକା ପକେଇ ଦେଇଛି ମଷ୍ଟାର୍ଡ଼ ଅଏଲ୍ ସ୍ମେଲ୍ କାଟିବା ପାଇଁ ଯେ। ମୁଁ ଯାଇକି ଆସିଲା ବେଳକୁ ଟିଭି ଦେଖୁଛନ୍ତି ଯେଉଁ ଗୁଣ୍ଡୁଚି ମୂଷା, ଏ ଯେଉଁ କ'ଣ ସେ ଗୋଧି ସବୁ କାଟି କୁଟିକି ଖାଉଛନ୍ତି ସବୁ। କି ଲୋକ ସବୁ ଲୋ ମାଲୋ, ମୋ ଦେହ ହାତ କ'ଣ ହେଇଯାଉଛି। ଏକ ବାନ୍ତି ଲାଗୁଛି, ତାକୁ ଦେଖିଲା ବେଳକୁ ମୋ ଦେହ ହାତ ଆହୁରି କ'ଣ ହେଇଯାଉଛି। ଗରମ ମସଲା ପଡ଼ି ବନ୍ଦ ହେବ। ଆଜି ପ୍ରବୀର କୁମାରଙ୍କର ଆଶା ପୂରଣ ହେଇଯିବ, ଇଚ୍ଛା, ଆଶା, ଆକାଂକ୍ଷା ସବୁ। ଫାଳ ଫାଳ ଅଣ୍ଡା ଖାଇବାର ସବୁ କଲିନି ମୁଁ ଭୟରେ, କାହିଁକିନା ତିନିଟା ତିନିଟା କାଟିଥିଲି ମୁଁ, କାଳେ ଖୋଲି ଖାଲି ଯିବ, ସେଠୁ ପୁଣି ଗଲା। ଏ ଡବଲ କେଶର ଅଣ୍ଡା, ଏ ଭାରି ସ୍ମେଲ୍ ହେବ, କାହିଁକିନା ଦୁଇଟା ଏଥିରେ ଅଛି ନା। ତଥାପି ପକେଇଦେବି, ନଷ୍ଟ କରିବିନି। ଗୋଟେ ତ ଅଣ୍ଡା ପକେଇବି ତ ପକେଇଦେବି। ବହୁତ ଦିନ ପରେ ୟୁଜ୍ କରୁଛି, ପକେଇଦେବି। ମୁଁ ଏଥିରେ ଅଧିକା ପକେଇ ଦେଇଛି ମଷ୍ଟାର୍ଡ଼ ଅଏଲ୍ ସ୍ମେଲ୍ କାଟିବା ପାଇଁ ଯେ। ହେବନି ଏତେ ସ୍ମେଲ୍, ଟିକେ ରହିବ, କାରଣ ଦୁଇଟା ଅଛି ନା ଏଥିରେ, ସେଥିପାଇଁ କେଶର ଦୁଇଟା ଅଛି। କେଶରଟା ହିଁ ସ୍ମେଲ୍ ହୁଏ ବେଶୀ। ଦୁଇଟା କେଶର ଯୋଡ଼ି ହେଇକି ଅଛି ଦୁଇଟା। ଆଜି ଏଇଟା ହେବ ରୋଷେଇ, ଅଣ୍ଡା କଷା ହେବ ଆଜି, ଅଣ୍ଡା କଷା। ମୋତେ ନା ଆକ୍ଚୁଆଲି ଏଇଟା ଫୋପାଡ଼ି ଦେଲେ ସ୍ମେଲ୍ ହେବନି, ମୋତେ କିନ୍ତୁ ନଷ୍ଟ କରିବାକୁ ଇଚ୍ଛା ହୁଏନି, ମୁଁ ଲଗେଇ ପକାଏ ଚୁଟିରେ। ସବୁ ଯାକ ଥଣ୍ଡା ଜିନିଷ ଏଥିରେ ପଡ଼ିଛି, ସବୁ ଯାକ ଥଣ୍ଡା ଜିନିଷ। ହଉ, ହେଲାଣି ଆସି ବହୁତ ଦିନ ଚୁଟି ସଫା ହେଇନି ମୋର, ଟିକେ ଲଗେଇବା। ଆଉ ଯେଉଁମାନେ ମୋତେ ମନା କରୁଛନ୍ତି, ମୋ ପାଇଁ ଓରିଡ୍ ହେଉଛନ୍ତି ଥଣ୍ଡା ଜିନିଷ ୟୁଜ୍ କରୁଛି ବୋଲି, ପ୍ଲିଜ୍ ସେମାନେ ରାଗିବେନି, କାହିଁକିନା ମଝିରେ ମଝିରେ ହେୟାର କେୟାର ନିହାତି ଜରୁରୀ। ଥଣ୍ଡା ତ ମୋତେ ହେଉଛି, ଆଉ କ'ଣ କରିବା। ହଉ ଚାଲ, ହେଇଗଲା ରେଡ଼ି ମୋର ହେୟାର ପ୍ୟାକ୍। ଏଗୁଡ଼ା ଦେଖିଲେ ଭାରି ଖୁସି ଲାଗେ ଚୁଟି ଲଗେଇବା ପାଇଁ। ମାନେ ଚୁଟି ବଢ଼ୁ ନ ବଢ଼ୁ, ଚୁଟିର ମାନେ କ'ଣ ଯେଉଁଥିପାଇଁ ଯେଉଁଟା ୟୁଜ୍ ହେଉଛି, ସେତିକି ଗ୍ଲୋ କରୁ ନ କରୁ, ସେତିକି ଗ୍ଲସି ଲାଗୁ ନ ଲାଗୁ, ଯାହା ବି ହଉ, କିନ୍ତୁ ଦେଖିଲେ ଖୁସି ଲାଗେ, ହଁ ଗୋଟେ ଲଗା ହେଉଛି ଆଉ ଚୁଟିରେ। ଆଉ ଏଇଟା ବୋହିଗଲା, ଟିକେ ପାଣି ହେଇଗଲା। ପଡ଼ିଗଲା ଏଥିରେ ଟିକେ। ଏଇଟା ଟିକେ କ୍ଲିନ୍ କରିଦିଏ, ଭାରି ଅସନା ହେଇଛି। ହେଇଗଲା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଉଠାଇକି ଝଡ଼ା ହେବ। ଆସନ୍ତୁ ମାଉସୀ, ଏଇଟା ଉଠେଇ ଝାଡ଼ି। ତା ଦେହରେ ଅଟା ଫଟା ଗୁଣ୍ଡ ସବୁ କ'ଣ ପଡ଼ିଛି, ସେଥିପାଇଁ ସେ ସେଇଥିରେ ଯିବନି। ଓଦାରେ ତାକୁ ଘଷିଲେ ସେ ଲାଗିକି ରହିବ। ହଉ, ମୁଁ ଯାଏ ଚୁଟିରେ ଏବେ ଲଗେଇଦିଏ ପ୍ୟାକ୍, ତାପରେ ଯାଇକି। 10ଟା ବାଜିଲାଣି, ଏପର୍ଯ୍ୟନ୍ତ ମାଉସୀ ଆସିନାହାନ୍ତି। ତାଙ୍କର ଘର କାମ କରୁଛନ୍ତି, ମିତାର କାମ ବି କରୁଛନ୍ତି ନା। ମିତାର ସବୁ କାମ କରୁନାହାନ୍ତି, କିଛି କାମ କରୁଛନ୍ତି। ତ କରିକି ବି ରୋଷେଇ କାମ କରି ତାଙ୍କର ସେଇ 2 ଘଣ୍ଟା 1.5 ଘଣ୍ଟାରେ ସରିଯାଉଛି, କାହିଁକିନା ମୁଁ ଅଧା କାମ କରିଦେଉଛି ରୋଷେଇରେ ନା, ସେଥିପାଇଁ ଜଲ୍ଦି ସରିଯାଏ। ସେଥିପାଇଁ ଜାଣି ଶୁଣି ଲେଟ୍ରେ ଆସୁଛନ୍ତି। ଆଉ ଏ ଆସିଲେ ଲଗେଇଦିଏ ଟିକେ। ଆଗେ କୁଣ୍ଡେଇବି ନା କୁଣ୍ଡେଇବିନି? ଲଗେଇଦିଏ।
ଏତେ ଲେଟ୍ରେ କ'ଣ ମାଉସୀ?
ଗଲି ଏଇଠୁ ମେଡ଼ିସିନ ଖାଇଲି, ଟିକେ ଖାଇଲି, ସେଠୁ ଝାଡ଼ା ନାଗିଲୁ, ଝାଡ଼ା ଗଲି। ମେଡ଼ିସିନ ଖାଇଲି, ଝାଡ଼ା ଲାଗିଲା, ମୁଁ କହିଲି ଆଉ ଆଇପାରିବିନି, ଝାଡ଼ା ବସିଲି।
ସରିଗଲା ମୋର ଲଗେଇବା। ଆଜି ପୁରା ଅବାଗିଆ କରିକି ମୋଡ଼ି ମାଡ଼ି ଟିକି ଟାକି ଥୋଇ ଦେଇଛି ଚୁଟି, କାହିଁକିନା ବହୁତ ସାରା ହେଇଯାଇଥିଲା ଆଉ ୱେଟ୍ ଅଧିକା ହେଇଗଲା, ଚୁଟିର ଖସିଗଲା। ଯେମିତି ଲଗେଇଲି ଖସିଗଲା ଟିକେ, ଏମିତି ଟେକି ଟାକି ଥୋଇ ଦେଇଛି। ଆଉ ହଉ, ଟାଟା, ଯାଇ କ'ଣ କାମ ଦେଖି। ଏଇଟାକୁ ବନେଇ ଦିଅ, ଯେଉଁ ପିଆଜ ଫିଆଜ ପକେଇକି, ଲଙ୍କା, କଞ୍ଚା ଲଙ୍କା ପକେଇକି, ଭୃସଙ୍ଗ ପତ୍ର ପକେଇକି।
ପ୍ରେସର ମାରିଲେ।
ଗୋଟେ ସିଟି ଦେବ, ସାଙ୍ଗେ ସାଙ୍ଗେ ଖୋଲିବ। ପ୍ରେସର ମାନେ ସେଥିରେ ବସେଇଦେଲେ ବି, ଇଣ୍ଡକ୍ସନରେ ବସେଇଦେଲେ ବି ହେବ, 5 5 ମିନିଟ୍ ଲାଗିବ। ପ୍ରେସର ମାରିଦିଅ ତମେ, 5। ନାଇଁ, ବେଶୀ ସିଝେଇବନି, ବେଶୀ ଦେଲେ ଖାଇ ହେବନି ତାକୁ। ଦେଖିକି ସିଝେଇବ। ହାଇରେ ଗୋଟେ ସିଟି ଦେବ, ବନ୍ଦ କରିବ ସାଙ୍ଗେ ସାଙ୍ଗେ। ଖୋଲିକି ଦେଖିବ, ନ ହେଇଥିଲେ ପଛେ ଆଉ ଥରେ ବସେଇବ, କିନ୍ତୁ ବେଶୀ ସମୟ ବସେଇବ ନା।
ହାଇରେ ଗୋଟେ ଦେଲେ ହେଇଯିବ। ଲୁଣ ଟିକେ ପକେଇଦି।
ହୁଁ। ଆହୁରି ଥିଲା।
ବୁଢ଼ା ମଉସା।
ଇସ୍, ଚୁଟି କାଟିକି ପଳେଇ ଆସିଲା। କ'ଣ ଗୋଟେ ଲଗେଇ ପକେଇଛ ନା କ'ଣ? ଏହା ସବୁ ତେଲ ହାତ ସବୁ ମାଉସୀଙ୍କର ଲାଗିଛି। ଜିନିଷ ବାରମ୍ବାର ଆସି ହଜାର ଥର ଫ୍ରିଜ୍ ଖୋଲିକି ନେଉଛନ୍ତି, ସବୁ ହାତରେ ଲାଗୁଛି। ଫ୍ରିଜ୍ରେ ବି ତେଲ ହାତ ଲାଗୁଛି। କ'ଣ କରିବ ମଣିଷ? ଫ୍ରିଜ୍କି ଆଉ ଜାଲି ପକେଇକି ଘଷି। ହେଇଗଲା କ୍ଲିନ୍। ଆସ, ମୋର କ୍ଲିନ୍ କରିବା କାମ ଚାଲିଛି।
ପିଆଜ କାଟିକି ଭାଜିବି।
ହଁ।
ପିଆଜ କାଟିକି ସେଟା ଭାଜିବି।
ଆଉ କେମିତି ଭାଜିବ?
ନାଇଁ, ପିଆଜ କାଟିକି ଭାଜିବି ନା।
ମାଉସୀ, ମତେ ଏଇ ସବୁ ଜିନିଷ ପଚାର ନା।
ନାଇଁ, ଖାଇକି ନାଇଁ ତ।
ତମକୁ ତ ତମକୁ ବା କହିଲି, ତମକୁ କହିଲିନି, ତମେ କରିକି କହିଲିନି, ପିଆଜ ଫିଆଜ ପଡ଼ିବ ସବୁ କହିଲି ନା? ଆଉ 10 ଥର ପଚାର।
କହିଲି ଯେ ଏବେ କରିବି ନା କଣ ବୋଲି ପଚାରୁଛି।
ଆଉ କେତେବେଳେ ଖାଇବେ? 10:30, 11ଟା ବାଜିଲାଣି ପୁରା। କରିକି ତ ହେଇନି ବୋଲି ତ ପଳେଇଲେ ନା ସାଇଡକୁ, ଆସିଲେ ଖାଇବେ ବୋଲି। ଆଉ କରିକି ରଖିବନି, କେତେବେଳେ କରିବ? ବାରମ୍ବାର ଗୋଟେ କଥା ପଚାରନା, ଯୋଉଟା କଥା କହୁ ଶୁଣ।
ସେ ତ କହିଲେ, ସେ ତ କାଟିବ ବୋଲି, ସେ କାଟିକି କରିବ।
ତାକୁ ଛାଡ଼ିଦିଅ, ତମେ ପିଆଜ କାଟ, ତାକୁ ମୁଁ ଦେଖୁଛି, ତମେ କାଟ। ବାରମ୍ବାର ଗୋଟେ କଥା ପଚାରିଲେ ବିରକ୍ତ ଲାଗେ ଶୁଣିବା ପାଇଁ। ଏକୁ ତ କରିଥିବ ନା, ଏକୁ ବି କରିନ କେବେ?
ନାଇଁ, କରିନି
କରିଛ ଟି? ଆଉ ଜାଣିଛ, ତମେ ପଚାରୁଛ କାହିଁକି? ସବୁବେଳେ ବାରମ୍ବାର ପଚାରିଲେ ବିରକ୍ତ ଲାଗେ ଶୁଣିଲେ। ଜଣେ କହିଦେଲା କହିଦେଲା। ତାକୁ ବନ୍ଦ କରିନ ତ ସିମ୍ କରିଛ, ଆଉ ସିମ୍ କରିକି ଖୋଲୁଥିଲ ତାକୁ। ଗ୍ୟାସ୍ ତ ବନ୍ଦ ହେଇନି। ଫ୍ରିଜରୁ କଞ୍ଚା ଲଙ୍କା ଧନିଆ ପତ୍ର ଆଣିଲନି, ସେଇ ହାତ ହେଇକି ପୁଣି ଫ୍ରିଜ୍ ଖୋଲିବ। ଆଗେ ସବୁ ଜିନିଷ ପାଖରେ ରଖିବ, ତାପରେ କଟାକଟି କର। ପିଆଜ କାଟିବା ବସିଗଲ, ପିଆଜ ତ ସବୁଆଡ଼େ ମାରିବ। ଆଉ ସେ ଫ୍ରିଜ୍ ସବୁ ଦାଗ ହଉଛି, ମୁଁ ପୋଛିକି ଆସିଲି ଏବେ। ସେମିତି କରୁଛ, ହାତ ଧୋଉନ, ଆଣୁଛ ବୋଲି ଜିନିଷ କାଢ଼ିକି। ଟମାଟୋ ଫମାଟୋ ସବୁ ନେଇ ଆସିବ ଏକାଥରେ। ଉପରୁ ମସଲା ବି ନେଇ ଆସିବ, ଚିକେନ ମସଲା, ସବୁ ମସଲା ନେଇ ଆସିବ। ଭୃଷଙ୍ଗ ପତ୍ର ଆଣିଲନି କି?
ଏଇଟା ବୋଲିକି ଥାଇ।
100 ଥର ଖୋଲ, ମତେ କେବେ ତମେ ସୁଧୁରିବନି ହେଲା। ଯେତେ ଥର ମନେ ହଉନି, ମନେ ହଉନି କହିକି ପଠଉ, ତମେ ମନେ ହଉନି। ଏଇଥିରେ ଧନିଆ ପତ୍ର ଆସିଛି। ପୁରା
ହେଇନି।
ହେଇଯାଇଛି ପୁରା। ଆଉ ଲେଟ୍ ହେଇଯିବ, ସିଝେଇଥାନ୍ତା।
ଚିମିନି ଲଗାଅ, ଚିମିନି ଲଗାଅ। କୁକୁର ଛୁଆଟା ଆସି ପଦାରେ ବୁଲିଲେଣି। ଏ ତେଲ କ'ଣ, ମାନେ କ'ଣ ଚାହୁଁଛ କ'ଣ ତମେ? କ'ଣ ଚାହୁଁଛ ଟିକେ ମୋତେ କହିଲ। ତେଲ କାଇଁ ଏତେ ପକେଇଛ କାଇଁ? ପିଆଜ ଭାଜିବ ବୋଲି ମାନେ କ'ଣ ଏତେ ତେଲ? ଏବେ ସୋଲା ଭାଜିବ। ତେଲ କମାଅ, ତମେ ତେଲ କମାଅ। ମଣିଷ ଭଲ ଖାଦ୍ୟ ଖାଇବା ପାଇଁ ଚାହିଁଲା, ତମେ ତାକୁ ତେଲ ପକେଇକି ସବୁ ରୋଗ କରିଦିଅ। ବାହାର କର ଏଥିରେ। ପିଆଜ ଭାଜିଲେ ବି ଏତେ କ'ଣ ତେଲ ଦରକାର ଯେ? ବୁଟ ଭଜା ହବ, କ'ଣ ତରକାରୀ ନା ଭଜା କ'ଣ ହେଉଛି? ହବ ହବନି ମୋତେ ଲାଗୁଛି। ଅଦା କମେଇଦେ। ହଁ, ସେ ପଡ଼ୁ ପଡ଼ୁ, ପକେଇଦେ। ଅଦା କମେଇଦେ, ବାସ୍, ଥାଉ ଥାଉ। ହଁ, ଏତିକି ହେଇଗଲା। ଥାଉ, ଆଜି ଖାଲି କ'ଣ ପକେଇଦେବ। ଧନିଆ ପତ୍ର ବି ପକେଇଦେବେ ଏକାଥରେ। ମୁଁ ଧନିଆ ପତ୍ର ପକେଇଦେବି। ଚୁନା ଚୁନା କରିଦିଅ। ହଁ, ଲୁଣ ପକେଇଦିଅ। ପଡ଼ିବ, ସିଝିଗଲାଣି, ସିଝିଗଲା। ହେଇଗଲା ମୋର ଖାଇବା ରେଡ଼ି। ଦେଇ ଖାଇସାରେ, ତାର ମେଡ଼ିସିନ ଖାଇବି ନା, ଲେଟ୍ ହେଇଗଲାଣି ଆଉ ମୋତେ ବାନ୍ତି ଲାଗିଲାଣି। ମେଡ଼ିସିନ ଗୁଡ଼ା ଖାଉଛି ନା ସକାଳେ, ଏମ୍ଟି ଷ୍ଟମାକରେ ବି ଖାଉଛି। ଖାଇବା ଲେଟ୍ ହେଲା ବେଳକୁ ବାନ୍ତି ଲାଗୁଛି। ଟାଟା। ଫିନିଶ୍, ସବୁ ଫିନିଶ୍ କରିଛୁ। ଅଣ୍ଡା ବସେଇ ଦିଅ, ଅଣ୍ଡା ବସେଇ ଦିଅ ସିଝିବା ପାଇଁ। ପୁଣି ପଚାରିଲ କେଇଟା? ଜଣକା ଦୁଇ ଦୁଇଟା ହିସାବରେ ତ ବସେଇବ। ଏତେ ତ ବସଉଛ, ପୁଣି କେଇଥର ପଚାରୁଛ ଯେ? ହଁ, ସମସ୍ତଙ୍କ ଦୁଇ ଦୁଇଟା ବସେଇବ।
ପଚାରିବନି କେତେଟା?
ନାଇଁ, ସବୁଦିନ ମା ଶୁଣ, ତମକୁ ଗୋଟେ କଥା ବୁଝଉଛି। ମୁଁ ନୁହଁ, ଯାହା ପାଖରେ ବି କାମ କରିବ, ତମେ ଡେଲି ସେଇ ଜିନିଷ ପଚାରିବ, ସେ ବିରକ୍ତ ହବ, ଗାଳି ଦବ। ନାଇଁ, କିଏ ତମକୁ ଜଣେ ରଖିଛି କ'ଣ ପାଇଁ? ତମେ ନିଜେ ବୁଝିବାକୁ ଚେଷ୍ଟା କର। ଜଣେ କାମ କରିବା ପାଇଁ କାହିଁକି ରଖିଛି? ସେ ନିଜେ ଶାନ୍ତିରେ ବସିବ ବୋଲି। ଆଉ ତମେ ଯଦି ବାରମ୍ବାର ଡାକିକି ଡିଷ୍ଟର୍ବ କରିବ, ସେ ଲୋକ ବିରକ୍ତ ହବ ନା ନାହିଁ? ତାପରେ କିଏ ଘରେ କମେଇକି ରହିବ କି ତମ ପାଇଁ? ତମେ ରୋଷେଇ କ'ଣଟା କରିବ କ'ଣ ନାହିଁ, ତମେ ଜାଣିଗଲ। ଜଣେ ହଁ ନୂଆ ଆସିଛି, 8 ଦିନ ଆସିଛି, ଜାଣିନି କିଛି, ତାକୁ ବୁଝେଇବ। ନାଇଁ, ସେଗୁଡ଼ା ମତେ ପଚାରନା। କେଇଟା ଘରେ କେହି ଲୋକ ନାହାନ୍ତି, ଆମେ ଏତିକି ଜଣ ଅଛୁ। ତମେ ରୋଷେଇ କରୁଛ, 6 ମାସ 7 ମାସ ହେଲାଣି ରୋଷେଇ କଲଣି, ତମେ ଜାଣିପାରୁନ? ମତେ ପଚାରିବ କ'ଣ ସବୁଦିନ କେଇଟା ଅଣ୍ଡା ପଡ଼ିବ? ଘରକୁ କିଏ ଲୋକ ଆସୁଛନ୍ତି? ହଁ, 8-10 ଜଣ ଲୋକ ଅଛନ୍ତି, ତମେ ସେଇଠି ପଚାରିବ। ଏଇଠି ତ ପଚାରିବା କିଛି ନାହିଁ କାରଣ।
ପଚାରିଦେଲି କଣ ହେଇଗଲା?
ନାଇଁ, ପଚାର ନା। ମୁଁ ଏଇଠି ନଥାନ୍ତି, ତମେ ତ ଅପେକ୍ଷା କରି ବସିଥାନ୍ତ।
ନଥାନ୍ତେ ହେଲେ
ଯିଏ ରୋଷେଇ ଦାୟିତ୍ୱ ନେଲା, ହଁ ଜାଣିଗଲା ୟା ରୋଷେଇ ହଉଛି, ବାରମ୍ବାର କାହିଁ ପଚାରିବ? ପିଆଜ ଫୁଟେଇବି ନା ନାହିଁ, ତେଲ ପକେଇବି ନା ନାହିଁ, ଅଣ୍ଡା କେଇଟା ପକେଇବି? ସବୁବେଳେ ତମ ପାଖରେ ମୁଁ ଗୋଟେ ଶାନ୍ତିରେ ସିଆଡ଼େ ବସି ପାରୁନି, ହଁ କରିଦେଇଥିବ ବୋଲି ଏଇଟା।
ନ କହିଲେ କିଛି ହେବନି। ପୁରୁଣା ଛୁଇଁ ଥିଲା ନା, ପୁରୁଣା ଛୁଇଁ ଆଣିଛୁ, ଏଇଟା ତ କରିଦେଲେ ହେବ ନା। ସେଇଟା ମୋଟା ଅଛି, ଏଇଟା ପତଳା ଅଛି, ଏଗୁଡ଼ା କରିଦେଲେ ହେବ। ଆଜି ଆସିଛି ପିଆଜ ଫିଆଜ କିଛି ଆଣିଲେନି। ସେଇ ଭେଣ୍ଡି, ଭେଣ୍ଡିଟା କାଲି ହେଇଥିଲା, ଭେଣ୍ଡି ଆଜି ଆଉ କରିବନି। ଛୁଇଁ ମାରିଦେଲେ ହେବ, ଛୁଇଁ ଆଳୁ। ମେଡ଼ିସିନ ଖାଇଦିଏ, ତାପରେ କାମରେ ଟିକେ ଲାଗିଯିବି ଆଉ, ନହେଲେ ହେବନି। ଭାରି କଷ୍ଟ ହେଉଛି ଏ ମେଡ଼ିସିନ ଖାଇଲା ବେଳକୁ, ଏଇଟା ବେଶୀ କଷ୍ଟ ହେଉଛି। ଓହୋ, ମୋତେ ମେଡ଼ିସିନ ଖାଇବା ପାଇଁ ବେଶୀ, ଏଇଗୁଡ଼ା ଖାଇବା ପାଇଁ ବେଶୀ ଡିଫିକଲ୍ଟ ନାହିଁ, କିନ୍ତୁ ଏଇଗୁଡ଼ାକ ପିଇବା ପାଇଁ ଭାରି ଦେହ ହାତ କ'ଣ ହେଇଯାଉଛି। ଛୁଇଁ ପାଇଁ ମସଲା କରିବି। ଏଥିରେ ପକାଇଦେବ ଟିକେ ପିଆଜ ରାଉଣ୍ଡ କାଟିଥିଲ, ଆଉ 4-5ଟା ଖଣ୍ଡେ ରସୁଣ ଛଡ଼େଇ। ଏଥିରୁ ଫାଳେ ରସୁଣ ପକାଇବ, ଫାଳେ ପିଆଜ ପକାଇବ, ମସଲା ତ ଛେଚା ହେବ ଆଉ ଅଣ୍ଡା ପାଇଁ।
ମା କହୁଛନ୍ତି ପିଆଜ ପକାରେ ନା ପିଆଜ ପକାରେ।
ଏଇଠି ଅଣ୍ଡା ମସଲା ପଡ଼ିବ। ଥଣ୍ଡା ପାଣି ପୁରେଇ ଦେଲା। ଟିକେ ଥଣ୍ଡା ହେଇଯାଉ, ଛଡ଼େଇବ, ସେକି ଦିଅ ଆଗ। ଏଟା ଧୋଇ ଦେଇଛ ଭଲିକିନା? ଛୁଇଁ ଆଳୁ ଭଲିକି ଧୋଇ ଦେଇଛ ତ?
ସବୁ ଅଣ୍ଡା ନଖ ମରା ଭଙ୍ଗା। ଏଇ ଗୋଟେ କେବଳ ଭଲ ଅଛି, ଏଥିରେ ବି ମରା ହେଇଛି ନଖ ଚୋପା ଅଛି।
ନଖ କଣ ମାରିଛି ଆଉ କେମିତି କାଳିବ?
ଆଉ କାହିଁ ଭାଙ୍ଗୁଛି କହୁନ? ସବୁ ଦେଖୁନ, ପାଞ୍ଚଟା ଅଣ୍ଡା ମୁଁ ଛିଡ଼ା ହେଇକି ମୁଁ ତ ଦେଖୁଛି, ତମେ ଭାଙ୍ଗୁଛ, ନଖ ମାରୁଛ, ଭାଙ୍ଗୁଛ।
ଠିଆ ହେଇଛ ନା ଏଇଠି?
ଛଡ଼େଇ ଜାଣିନ ତମେ, ଅଣ୍ଡା ଛଡ଼େଇ ଜାଣିନ। ସେମିତି ଗୁଣ୍ଡ ଗୁଣ୍ଡ କରି ସିନା ନଖ ବାଜିଲେ ହବନି, ତାକୁ ଛଡ଼ଉନ ଯେମିତି ଦୁଇ ତିନି ଥର ଚୋପାଟା ଉଠିଯିବ। ସେମିତି ଟିକେ ଟିକେ ନଖ ମାରିଲେ ସବୁଆଡ଼େ ଖଣ୍ଡିଆ ହେବନି? ଖଣ୍ଡିଆ ହେବ। ସେଥିପାଇଁ ତମେ ବତେଇଥିଲି କେମିତି ଛଡ଼େଇବ। ଏଇଠି ଯେଉଁ ଏତେ ଖୋଳିଲ, ସେ ଖୋଳି ହେଇଗଲା କି ନାହିଁ? ଏଇଠି ଯେଉଁ ଖୋଳିଲ ଏତେ ଏତେ ତାକୁ କୋଉଠି ଆଉ ପଚାରିଲେ ମୁଁ କ'ଣ କରିବି? ସେଇଟା ଦେଖୁଛି, ଦେଖଉଛି, ପୁଣି କୋଉଠି ଦେଖୁନ। ପାଞ୍ଚଟା ଅଣ୍ଡାରୁ ଚାରିଟା।
ନ ବାହାର କଲେ ତ।
ହଁ, ବାହାର କର, ବାହାର କରି ଛଡ଼େଇ ଦିଅ ସବୁ। ଦେଖୁଛନ୍ତି, ପାଞ୍ଚଟାରୁ ଚାରିଟା କରୁଛ, ବାହାର କର। ହେଇଗଲା। ଆସିଲି ବସିବା ପାଇଁ ଫ୍ୟାନ୍ ଦେଇକି। ଏତେ ସମୟ ଛିଡ଼ା ହେଇ ମୋତେ ବାନ୍ତି ଲାଗିଲାଣି, କେମିତି କେମିତି ଲାଗିଲାଣି ମୋତେ ଗୋଟେ। ଆଉ ଛିଡ଼ା ହେଇପାରୁନି, ସରି, ଆଉ କଥା ବି କହିପାରିବିନି, ବାନ୍ତି ଲାଗିଲାଣି। ଟାଟା। ଟିକେ ସମୟ ବସିଲା ପରେ ତାପରେ ଯାଇ ଯିବି। ହଁ, ତ ଅଣ୍ଡା କଷା ହେବ, ଭଜା ତ ଭାଜି ଦେଇଛି, ଓ ଡାଲି ହେବ, ଡାଲି ଫୁଟା ହେବ, ଅଣ୍ଡା କଷା ହେବ, ଦେଖିବି କରିବା ତ ଦେଖିବି।
ଗୋଳେଇ ଦେଇ ସିଝେଇ ଦେଇଥିଲେ ହେଇଯାଇଥାନ୍ତା। ମୁଁ ଏବେ ପକେଇଥିଲି ନା, ଗୋଳେଇ ଦେଇଥିଲି, ସିଝିଥାନ୍ତା। ସେ ଲୁଣ ଫୁଣ ପକେଇକି ଟିକେ ଗୋଳେଇ ଦେଲେ।
ଦେଲ ମୋ ଛୁରୀ, ଛୁରୀରେ ହେବନି, ସୂତା ନାହିଁ। ଦେଖିବା କାଟିବା ହେଉଛି ନାହିଁ। ଛୁରୀ ଟିକେ ଦେଲ ଟିକେ। ସେଇଠି ସେଠି ଅଛି। ହୁଁ, କା ଛୁରୀ, ଛୁରୀ। ଆଳୁ କଷି ସାରିଲା ପରେ, ଆଳୁ ହେଇଗଲା ପରେ ଅଣ୍ଡା ପକେଇବ, ହେଲା। ଏଇ ଚାରିଟାକୁ ଆଗେ ପକେଇବ। ଏଇ ଯେଉଁ ଫାଳ କରାହେଇନି, ସେ ପୁରା ପଛରେ ପକେଇବ। ମୁଁ ପକେଇବି ଆଇଲା ନହେଲେ, ହେଲା। ଏଇ ଚାରିଟା ପକେଇ କଷିଦେବ, ଏଗୁଡ଼ା ପକେଇବନି, ମୁଁ ପଛରେ ପକେଇବି।
ହରିଣ ମାରିଦେଲା।
ସେ ଏଗୁଡ଼ା ଦେଖୁଛନ୍ତି, ବାନ୍ତି ଲାଗୁଛି ଦେଖିଲା ବେଳକୁ।
ତମେ ଯେତେବେଳେ ଠିକ ପାସ୍ କରୁଛ, ଲାଗିଗଲା।
ପଳାଇ ମୁଁ ଯାଇକି ଆସିଲା ବେଳକୁ ଟିଭି ଦେଖୁଛନ୍ତି ଗୁଣ୍ଡୁଚି ମୂଷା। ଏ ଯେଉଁ କ'ଣ ସେ ଗୋଧି ସବୁ କାଟି କୁଟିକି ଖାଉଛନ୍ତି ସବୁ। କି ଲୋକ ସବୁ ଲୋ ମାଲୋ, ମୋ ଦେହ ହାତ କ'ଣ ହେଇଯାଉଛି। ଏକ ବାନ୍ତି ଲାଗୁଛି, ତାକୁ ଦେଖିଲା ବେଳକୁ ମୋ ଦେହ ହାତ ଆହୁରି କ'ଣ ହେଇଯାଉଛି। ମେଡ଼ିସିନ ଖାଇବା କମିବନି। ଆଜି ଟିକେ ବାନ୍ତି ମେଡ଼ିସିନ ଖାଇନଥିଲି, ଭାବିଲି ମେଡ଼ିସିନ ନ ଖାଇଲେ ଚଳିଯିବ, କମି ଦେହ ତ ଭଲ ହେଇଗଲାଣି। ସବୁ ଛିଡ଼ା ହେଇଗଲି ଯେଉଁ ବାନ୍ତି ଲାଗୁଛି। ମେଡ଼ିସିନ ଖାଇକି ଆସେ, ବାନ୍ତି ମେଡ଼ିସିନ ଭଲ। ବେଶୀ ଘଣ୍ଟା ଘଣ୍ଟି ଦେଲେ ଭାଙ୍ଗିଯିବ। କଷିବ। ତୁ ଏ ଯୋଉ ସାଉଣ୍ଡ ଟିଭି ଦେଖୁଛୁ, ପୁଅ ଆସିସାରିଲାଣି। ଖାଇସାରିବନି କଷା, ବନ୍ଦ କରିଦେଇ ଆସେ, ତାପରେ ଯାଇ ଗାଧେଇବି ଆଉ ସଫା କରିଦେବି। ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ। ବାନ୍ତି ମେଡ଼ିସିନ ଖାଇଲା ପରେ ମୁଁ କମିଯାଇଛି ଟିକେ ବାନ୍ତି ଲାଗିଲା, ନହେଲେ ସେତେବେଳେ ଯେମିତି ଲାଗିଲା ବାନ୍ତି ହେଇଯାଇଥାନ୍ତା। ସରିଗଲାଣି ତ, ବନ୍ଦ କରିଦେବା ପାଇଁ ଏକ୍ଜଷ୍ଟ ଟିକେ ଦେଇଦେବା। ଏକ୍ଜଷ୍ଟ ଦେଇଛି।
ପକେଇଦେବା ଆକୁ ଧନିଆ ପତ୍ର, ଗରମ ମସଲା ପଡ଼ି ବନ୍ଦ ହେବ। ଆଜି ପ୍ରବୀର କୁମାରଙ୍କର ଆଶା ପୂରଣ ହେଇଯିବ, ଇଚ୍ଛା, ଆଶା, ଆକାଂକ୍ଷା ସବୁ ଫାଳ ଫାଳ ଅଣ୍ଡା ଖାଇବାର। ସବୁ କଲିନି ମୁଁ ଭୟରେ, କାହିଁକିନା ତିନିଟା ତିନିଟା କାଟିଥିଲି ମୁଁ, କାଳେ ଖୋଲି ଖାଲି ଯିବ, ସେଠୁ ପୁଣି ଗଲା, କେହି ଖାଇପାରିବେନି। ହେଇଗଲା ରେଡ଼ି। ଟିକେ ଗୋଳେଇ ଦେଲି ତାକୁ, ଯେଉଁ ଧନିଆ ପତ୍ର ଗରମ ମସଲା ପକେଇକି। ଆଉ ୟାକୁ ବେଶୀ ଗୋଳେଇବା କଥା ନୁହଁ ନା, ବେଶୀ ଖଡ଼କା ମାନେ ଭାଙ୍ଗିଯିବ। ଏ ଗୋଟେ ଟିକେ ଭାଙ୍ଗିଗଲା, ଆଉ ସବୁ ଠିକ୍ ଅଛି। ଗୋଟେ ଟିକେ ବାହାରିଗଲା, ଏସବୁ ଆଉ ସବୁ ଠିକ୍ ଅଛି। ଏଇଠି ଗୋଟେ ସବୁ ଠିକ୍ ଅଛି, କେବଳ ଏଇଟା ଗୋଟେ ବାହାରିଗଲା। ହଉ, ଚଳିବ। ଡାକେ ଟିକେ ପ୍ରବୀର କୁମାରଙ୍କୁ ଦେଖେ।
କାଟିଲ, କାଟିକିରି ପରେ କାଟିଲ?
ହଁ।
ଦିଟା ଖଣ୍ଡେ କାଟିଛ ଆଉ?
ନାଇଁ, ତିନିଟା କାଟିଛି, ଛଅ ପିସ୍ ଅଛି।
ଆଚ୍ଛା, ଏଇ ଗୋଟା ଗୋଟା ଅଛି।
ହଁ।
ତ କାଟିଦେଲ।
ଗୋଟା ଗୋଟା କିଛି ନା।
ଟେଷ୍ଟ ଲାଗିବ।
ନା, ଗୁଣ୍ଡ ହେଇଯିବ।
ଓକେ, ଡନ୍।
ହେଲା, ଚାଲ, ମୁଁ ଯାଏ ଗାଧେଇକି ଆସେ। ମୋ କପଡ଼ାଟା ଏଇଟା ମୋର ଧରା କପଡ଼ା, ଏ ଦୁଇଟା ହେଉଛି ମାଉସୀଙ୍କର।